ଫ୍ରେଣ୍ଡସ୍, କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଆସିଲା ବେଷ୍ଟ ଅପରଚ୍ୟୁନିଟି। ବେଷ୍ଟ ଅପରଚ୍ୟୁନିଟି ରହିଛି ନିଯୁକ୍ତି ମେଳା ସଦୃଶ। ନିଯୁକ୍ତି ମେଳା ରହିଛି ଆପଣମାନଙ୍କର ଭ୍ୟାରିୟସ୍ ପଦବୀର ଭ୍ୟାକେନ୍ସି, ଯାହାକୁ ଆପଣମାନେ ଯାଇକି ସେ ନିଯୁକ୍ତି ମେଳାରେ ଯୋଗଦାନ କରିକି ଏଇ ଅପରଚ୍ୟୁନିଟି ପାଇପାରିବେ। ଫ୍ରେଣ୍ଡସ୍, ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ନମସ୍କାର, ମୁଁ ଲିପନ କୁମାର, ଆପଣମାନଙ୍କୁ ଓଡ଼ିଶା ଜବ୍ ଡିଟେଲ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖିବି ଯେ ଆପଣମାନେ ଯଦି ଆମ ଚ୍ୟାନେଲ୍ ପ୍ରତି ନୂଆ, ତାହେଲେ ରିକ୍ୱେଷ୍ଟ ରହିବ ଆପଣମାନଙ୍କୁ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଯାହାଫଳରେ କି ଆପଣମାନେ ଲାଟେଷ୍ଟ ଅପଡ଼େଟ୍ ସବୁଠୁ ପ୍ରଥମେ ପାଇପାରିବେ। କୌଣସି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ ମିସ୍ କରିବେ ନାହିଁ। ଆପଣ ସଠିକ୍ ସମୟରେ ଅପଡ଼େଟ୍ ପାଇପାରିବେ ଆଉ ଏହାକୁ ଆବେଦନ କରି ଜବ୍ଟିଏ ପାଇପାରିବେ। ଫ୍ରେଣ୍ଡସ୍, ନିହାତି ରୂପେ ଦେଖିନିଅନ୍ତୁ, ଆପଣଙ୍କୁ ଡିଟେଲ୍ସ କହିବି ଏ ଭିଡ଼ିଓରେ। କେନ୍ଦୁଝର ଜିଲ୍ଲାରେ ଡିସେମ୍ବର 15 ତାରିଖରେ ରହିଛି ଆପଣମାନଙ୍କର ନିଯୁକ୍ତି ମେଳା। ଏହାକୁ ଉଭୟ ପୁରୁଷ ଏବଂ ସ୍ତ୍ରୀ ବା ମହିଳା ଏହାକୁ ଯାଇକି ଯୋଗଦାନ କରିକି ଏହି ନିଯୁକ୍ତି ମେଳାରେ ଜବ୍ ପାଇପାରିବେ। ଫ୍ରେଣ୍ଡସ୍, ଆଉଥରେ କହି ରଖୁଛି, ଦେଖନ୍ତୁ, 15 ତାରିଖ ଶନିବାର ଦିନ କେଉଁଝର ଜିଲ୍ଲାର ସଦର ମହକୁମାସ୍ଥିତ ଓଡ଼ିଶା ଖଣି ଓ ଯାନ୍ତ୍ରିକ ବିଦ୍ୟାଳୟ OSME ପଡ଼ିଆଠାରେ ନିଯୁକ୍ତି ମେଳା ଅନୁଷ୍ଠିତ ହେବ। ଆପଣମାନେ ନିହାତି ଯାଇକି ଏ ଜାଗାରେ ଯୋଗଦାନ କରିକି ଏଇ ଜବ୍ ଅପରଚ୍ୟୁନିଟି ପାଇପାରିବେ। ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନଙ୍କୁ ବୟସ ସୀମା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଠିକି ଯିବେ, ଆପଣମାନଙ୍କୁ ବୟସ 18 ବର୍ଷରୁ 35 ବର୍ଷ ଭିତରେ ହୋଇଥିବ, ତାହେଲେ ଆପଣମାନେ ଏହାକୁ ଯାଇକି ଯୋଗଦାନ କରିପାରିବେ। ଫ୍ରେଣ୍ଡସ୍, ଉଭୟ ପୁରୁଷ ଏବଂ ମହିଳା ଏହାକୁ ଯୋଗଦାନ କରିପାରିବେ। ନିହାତି ରୂପେ ପଞ୍ଚମ ଶ୍ରେଣୀରୁ ପାସ୍ ସ୍ନାତକ ଶ୍ରେଣୀ ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ସର୍ବନିମ୍ନ ଯୋଗ୍ୟତା ରହିଛି ପଞ୍ଚମ ଶ୍ରେଣୀ। ପଞ୍ଚମ ଶ୍ରେଣୀ ପାସ୍ କରିଥିବା ପିଲା ଏହାକୁ ଯୋଗଦାନ କରିପାରିବେ। ପଞ୍ଚମ ଶ୍ରେଣୀଠୁ ସ୍ନାତକ, I mean +3 ପର୍ଯ୍ୟନ୍ତ ବି ପିଲା ଏହାକୁ ଯୋଗଦାନ କରିପାରିବେ। ଫ୍ରେଣ୍ଡସ୍, ସେଥିରେ ପଦବୀ ରହିଛି BPO, ସିଲେଇ machine operator, security guard, security supervisor, retail ଓ sales person, housekeeping, hospitality technician, rod binding, centering, spin mill operator ଇତ୍ୟାଦି ପଦବୀରେ ଆପଣଙ୍କର ନିଯୁକ୍ତି ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ଜାଗାକୁ ଯାଉଛନ୍ତି, ତାହେଲେ ଆପଣମାନଙ୍କ ସହିତ କିଛି ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ ରହିଛି। ଆପଣମାନଙ୍କ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ନେଇଥିବେ, ଜାତିଗତ ପ୍ରମାଣପତ୍ର ନେଇଥିବେ, ଆଧାର କାର୍ଡ଼ ସହିତ BPL କାର୍ଡ଼ର ନକଲ ବି ନେଇଥିବେ, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ବି ଆପଣମାନଙ୍କ ସହିତ ଧରିଥିବେ। ଫ୍ରେଣ୍ଡସ୍, ଏଇ ଜାଗା ଯେଉଁ ଜାଗା ରହିଛି, ଆଉଥରେ କହି ରଖୁଛି, ଇଚ୍ଛୁକ ଯୁବତୀ ଯୁବକମାନେ ଚଳିତ ଡିସେମ୍ବର 15 ତାରିଖ ଶନିବାର ଦିନ ସକାଳ 9 ଘଟିକା ସୁଦ୍ଧା ଓଡ଼ିଶା ଖଣି ଓ ଯାନ୍ତ୍ରିକ ବିଦ୍ୟାଳୟ କେଉଁଝର, Odisha School of Mining Engineering, ଏଇ ଜାଗାରେ ଆପଣମାନଙ୍କର ନିଯୁକ୍ତି ମେଳା ରହିଛି। ଏଇ ଜାଗାରେ ଯୋଗଦାନ କରିକି ଏହି ନିଯୁକ୍ତି ମେଳାର ଫାଇଦା ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଅପଡ଼େଟ୍ ଆପଣମାନଙ୍କ ପାଇଁ, ଯାହାକି ନିଯୁକ୍ତି ମେଳାରେ ଆପଣମାନଙ୍କର ଜବ୍ ଡିଟେଲ୍ସ ରହିଥିଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ପ୍ରଥମ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ କରି ନିହାତି ରୂପରେ ଜଣାନ୍ତୁ। ଅଧିକ ସୂଚନା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଆମେ PDFର ଲିଙ୍କ୍ ଦେଇଛୁ, ଆପଣମାନେ ତାକୁ ବି ଡାଉନଲୋଡ଼ କରିନିଅନ୍ତୁ, ଡିଟେଲ୍ସ ଅପଡ଼େଟ୍ ପାଇଯିବେ। ନମସ୍କାର, ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।